ଆଜି ବନେଇବା ବଳକା ଭାତ ଆଉ ଅଣ୍ଡାରେ ବିଲକୁଲ ନୂଆ ରେସିପି, ଯାହା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଗ୍ୟାରେଣ୍ଟି ସହ କହୁଛି, ପିଲାମାନେ ବାର ବାର ବନେଇବାକୁ ଜିଦି କରିବେ ଆଉ ବଡ଼ମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ଏଠି 3ଟା ଅଣ୍ଡା ନେଇଛି। ଅଣ୍ଡାକୁ ପ୍ରଥମେ ତାର ୟେଲୋ ପାର୍ଟକୁ ଆମେ ଅଲଗା କରିନେବା ବା ତା କେଶରକୁ ଅଲଗା କରିନେବା। ବିଲକୁଲ ଏହିପରି କରିବେ, ବହୁତ ହି ସହଜ ଉପାୟରେ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ତାର ହ୍ୱାଇଟ୍ ପାର୍ଟକୁ ବାହାର କରିନେଇଛି ଆଉ ଆମର ଏଇ ୟେଲୋ ପାର୍ଟ ବା କେଶରରେ ଆଜି ଆମର ଏହି ରେସିପି ବନେଇବା, ତେଣୁ କେଶରକୁ ମୁଁ ଅଲଗା ରଖିନେଇଛି। ଏହିପରି ଭାବରେ ଚାଲନ୍ତୁ ଏଠି ସବୁତକ ବାହାର କରିନେବା। ଆଶା କରୁଛି ଆଜିର ରେସିପି ମଧ୍ୟ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ ଏଠି ଏହିପରି ଭାବରେ ଆମେ ଏଠି କେଶରକୁ ଅଲଗା କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଅଣ୍ଡାର କେଶରକୁ ସବୁତକ ଏଠି ଅଲଗା କରିନେଇଛି। ଏବେ ଆମର ଏଠି କେଶର ରେଡ଼ି ଅଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି ଏଠି ଭାତ ନେଇଛି, ଗୋଟେ ବାଉଲରେ ଭାତ ନେଇଛି। ଏଠି ମୋର ବଳକା ଭାତ ରହିଯାଇଥିଲା, ସେଥିରେ ମୁଁ ଏମିତି ଏକ ରେସିପି ବନେଇବି ଯାହା ସମସ୍ତେ ଫଟାଫଟ ଖାଇନେବେ। ତେବେ ଯଦି ଭାତ ବଳକା ଭାତରେ ବନଉନାହାନ୍ତି କିମ୍ବା ଫ୍ରେଶ୍ ଭାତରେ ବନାଉଛନ୍ତି ମଧ୍ୟ ଏହି ରେସିପି ବହୁତ ହି ଭଲ ଭାବରେ ବନିପାରିବ। ତ ଦେଖନ୍ତୁ, ଏଠି ମୁଁ ଅଣ୍ଡାର କେଶରକୁ ଭଲ ଭାବରେ ୟାକୁ ଫେଣ୍ଟି ନେବି। 1ରୁ 2 ମିନିଟ୍ ୟାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଦେଖାଉଛି ମୁଁ ଯେଉଁ ଭାତ ନେଇଥିଲି ଆମର ଗୋଟେ ବାଉଲରେ, ଏବେ ଦେଖନ୍ତୁ ସେଥିରେ ମୁଁ ଏଇ କେଶରକୁ ପକାଇ ନେବି। ଏଠି ସବୁତକ କେଶରକୁ ପକାଇ ନେବା ଆଉ ଭଲ ଭାବରେ ଭାତ ସହିତ ମିଶାଇ ନେବା। ଭଲ ଭାବରେ ପ୍ରଥମେ ୟାକୁ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ଭଲ ଭାବରେ କେଶରକୁ ଭାତ ସହିତ ମିଶାଇ ନେଇଛି। ଏବେ ଏଥିରେ ମୁଁ ଦେବି ଗୋଟେ ଫାଳ ଲେମ୍ବୁ। ଲେମ୍ବୁର ରସ ଏଠି ଗୋଟେ ଫାଳ ଭଲ ଭାବରେ ଦେଇଦେବା। ଏଠି ଜମାରୁ ବି ଅଣ୍ଡାର ସ୍ମେଲ୍ ଆସିବନି ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଠି ଲେମ୍ବୁ ଜାଗାରେ ମଧ୍ୟ ଗୋଟେ ଚାମଚ ଭିନେଗାର ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ସବୁତକ ଏଠି ଭଲ ଭାବରେ ଗୋଳେଇ ନେଇଛି। ଲେମ୍ବୁ ପକାଇ ସାରିଲା ପରେ ମଧ୍ୟ ଏଠି 1ରୁ 2 ମିନିଟ୍ ପାଖାପାଖି ମୁଁ ଆକୁ ଗୋଳେଇ ନେଇଛି। ଏବେ ତ ଆମର ଏଠି ଦେଖନ୍ତୁ ଭାତ ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଆମର ନେକ୍ସଟ ଦେଖାଉଛି ମୁଁ କ'ଣ ରେଡ଼ି କରିଛି। ଏବେ ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ ରେଡ଼ି କରିଛି, ଯେଉଁଟାକି ଏଠି ବନ୍ଧାକୋବି ଅଛି, ଗାଜର ଅଛି। ଏବେ ବନ୍ଧାକୋବିକୁ ବହୁତ ହି ପତଳା ପତଳା ଦେଖନ୍ତୁ ଏହିପରି ଭାବରେ କାଟି ନେବେ ଏବଂ ଏଠି ମୁଁ କିଛି କଞ୍ଚା ଲଙ୍କା ନେଇଛି ଆଉ ଏଠି ଗୋଟେ ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଏବଂ ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ପେନ୍ ଗରମ କରିନେବା। ଏଠି ପେନ୍ ଗରମ ହେଇଯାଇଛି। ଏଠି ମୁଁ 4 ଚାମଚର ତେଲ ନେଇଯାଇଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି ଆଉ ଏଠି ଆମର ସବୁତକ ପରିବାକୁ ପକାଇ ନେବା। ଏଠି ପରିବାକୁ ପକାଇ ଭଲ ଭାବରେ ପରିବା ଗୁଡ଼ିକ ସିଝିବା ଯାଏଁ ଆମେ ଏହାକୁ ଭାଜି ନେବା। ଲଙ୍କା ଆଉ ପିଆଜକୁ ରଖିନେବା, ଆମେ ପରେ ୟୁଜ୍ କରିବା। ଏବେ ପ୍ରଥମେ ପରିବା ଗୁଡ଼ିକ ଭାଜି ନେବା। ଏଠି ଚାହିଁଲେ ନିଜ ପସନ୍ଦ ଅନୁଯାୟୀ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ କିମ୍ବା କିଛି ପରିବାକୁ ମଧ୍ୟ ସ୍କିପ୍ କରିପାରିବେ। କେବଳ ହାଲକା ସିଝିଯିବା ଯାଏଁ ଆମେ ୟାକୁ ଫ୍ରାଏ କରିନେବା। 1ରୁ 2 ମିନିଟ୍ ମାତ୍ର ଲାଗିବ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏଠି ପକାଇ ନେବା। ଏବେ ଲୁଣ ପକାଇକି ଆମେ 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ପରିବା ହାଲକା ସିଝି ଆସିଲାଣି ଆଉ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ପେନ୍ରୁ ବାହାର କରିନେବି ଆମର ଗୋଟେ ପ୍ଲେଟ୍କୁ। ତ ଏଠି ପରିବା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସେଇ ପେନ୍ରେ ମୁଁ 2 ଚାମଚ ତେଲ ନେଇଯାଇଛି। ଏବେ ସେଥିରେ 1 ଚାମଚର ଜିରା, ଗୋଟେ ଡାଲଚିନି ଖଣ୍ଡ ଏବଂ ଗୁଜୁରାତି ଆଉ ଜାଇଫୁଲ ପକାଇ ନେଇଛି। ଏବେ ଏଥିରେ ମୁଁ 3ଟି କଞ୍ଚା ଲଙ୍କା ପକାଇ ନେବି ଆଉ କାଟି ରଖିଥିବା ପିଆଜକୁ ଏଥିରେ ପକାଇକି ଭାଜି ନେବା। ଏବେ ଦେଖନ୍ତୁ, ଏହିସବୁ ପ୍ରୋସେସ୍ ଏଠି ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି କରିବା। ତ ଦେଖନ୍ତୁ, ଏଠି ପିଆଜ ଆମର ହାଲକା ସିଝି ଆସିଲାଣି। ଏବେ ରଖିଥିବା ଆମର ଭାତକୁ ଏଠି ପକାଇ ନେବା। ଗୋଳେଇ ରଖିଥିବା ଅଣ୍ଡା ସହିତ ଭାତକୁ ଆମେ ପକାଇ ନେବା। ପକାଇକି ଏଥିରେ ଆମେ ଫ୍ରାଏ କରିବା। ଧୀରେ ଧୀରେ ଏଠି ଆମର କଲର୍ ଚେଞ୍ଜ ହେଇ ଆସିବ। ଏବେ ପ୍ରଥମେ ଆମେ ୟାକୁ ଫ୍ରାଏ କରିବା ଏବଂ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏଠି ହାଫ୍ ଚାମଚର ଲୁଣ ପକାଇ ନେଇଛି ଏବଂ ଏଥିରେ ଆମେ ହାଫ୍ ଚାମଚର ହଳଦୀ ପାଉଡ଼ର ପକାଇ ନେବା। ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା।
ଭଲ ଭାବରେ ୟାକୁ ଆମେ 2ରୁ 3 ମିନିଟ୍ ପାଖାପାଖି ଏଠି ଫ୍ରାଏ କରିବା। ଧୀରେ ଧୀରେ ଆମର ଏଠି ଭଲ ଭାବରେ ଡ୍ରାଏ ହେଇ ଆସିବ। ଦେଖନ୍ତୁ, ଧୀରେ ଧୀରେ କଲର୍ ମଧ୍ୟ କେତେ ବଢ଼ିଆ ଚେଞ୍ଜ ହେଇ ଆସିଛି ଆଉ ବିଲକୁଲ ଭାତ ଝୁଡ଼ଝୁଡ଼ିଆ ହେଇଯିବ। ତ ଦେଖନ୍ତୁ, ବିଲକୁଲ ଏଠି ବଢ଼ିଆ ଭାବରେ ପ୍ୟାନ୍ରୁ ବାହାରି ଆସିବ। ଏହିପରି ହେଇଗଲା ପରେ ଆମେ ଭାଜି ରଖିଥିବା ଆମର ଭେଜିଟେବୁଲ୍ସକୁ ଏଠି ପକାଇ ନେବା। ଏବେ ଏହି ସବୁକୁ ମିଶାଇ ଆଉ 2ରୁ 3 ମିନିଟ୍ ପାଖାପାଖି ଆମେ ଭାଜି ନେବା। ଧୀରେ ଧୀରେ ଏଠି କଲର୍ ଚେଞ୍ଜ ହେଇ ଆସିବ ଆଉ ବହୁତ ହି ଭଲ ଭାବରେ ଏଠି ଫ୍ରାଏ ହେଇଯିବ। ଏଠି ତ ଜମାରୁ ବି ଅଣ୍ଡାର ସ୍ମେଲ୍ ଆସିବନି କିମ୍ବା ଆଇଁଷିଆ ସ୍ମେଲ୍ ଆସିବନି, କାହିଁକିନା ଆକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତେବେ ଧୀରେ ଧୀରେ ଆଉ ଆମର ନେକ୍ସଟ ପ୍ରୋସେସ୍ କରିବା। ତ ଚାଲନ୍ତୁ, ଆକୁ ଆମେ ପ୍ରଥମେ ଫ୍ରାଏ କରିନେବା। ଏବେ ଏହିପରି ଫ୍ରାଏ ହେଇ ଆସିଲା ପରେ ଆମେ ଏଥିରେ ପକାଇବା 1 ଚାମଚର ସୋୟା ସସ୍। ଏବେ ଏହି ସସ୍କୁ ଭଲ ଭାବରେ ଆମର ମିଶାଇ ନେବା ଆଉ ମିଶାଇକି ଆକୁ ଫ୍ରାଏ କରିବା। ପୁଣି ଏଠି 1 ମିନିଟ୍ ପାଖାପାଖି ମିଶାଇକି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ପକାଇଛି 1 ଚାମଚର କରି ପାଉଡ଼ର ଏବଂ ଏଠି ପକାଇବା 1 ଚାମଚର ଗରମ ମସଲା ପାଉଡ଼ର। ବହୁତ ହି ସ୍ୱାଦ ବଢ଼େଇ ଦେବ ଏଇ ଅଣ୍ଡା ପଲଉର। ନିଶ୍ଚିତ ଭାବରେ ୟାକୁ ପକାଇକି ଫ୍ରାଏ କରିବେ। ତ ଦେଖନ୍ତୁ, ଆକୁ ପକାଇକି ମୁଁ ଆକୁ ଭଲ ଭାବରେ ପୁଣି ଆଉ 1ରୁ 2 ମିନିଟ୍ ପାଖାପାଖି ଫ୍ରାଏ କରିନେବି। ଆକୁ ଏହିପରି ମଧ୍ୟ ଖାଇପାରିବେ ବିନା ତରକାରୀରେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ନିଶ୍ଚିତ ଭାବରେ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଭେଜିଟେବୁଲ୍ ଖାଉନଥିଲେ ୟାକୁ ତ ଝଟସେ ଖାଇଦେବେ ଆଉ ବହୁତ ହି ହେଲ୍ଦି ରେସିପି ମଧ୍ୟ। ଯେହେତୁ ଅଣ୍ଡା ଅଛି ଆଉ ଭେଜିଟେବୁଲ୍ ସବୁ ପ୍ରକାର ଅଛି, ଏଠି ଚାହିଁଲେ ଆଉ କିଛି ବି ଭେଜିଟେବୁଲ୍ ଆଡ଼୍ କରିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ଭାଜି ନେବା। ତ ଧୀରେ ଧୀରେ ଦେଖନ୍ତୁ, କଲର୍ ବଢ଼ିଆ ଚେଞ୍ଜ ହେଇ ଆସିଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଏହିପରି ଭାବରେ ଭାଜି ନେବା। ଏବେ ଚାଲନ୍ତୁ, ଆମର ରେଡ଼ି ହେଇଯାଇଛି ଗରମା ଗରମ ଅଣ୍ଡା ପଲଉ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ। Bye bye.